ରଞ୍ଜିତ ଆଉ ଶଙ୍କର ମାରିବା ପାଇଁ ଆସିଥିଲେ ନା? କିନ୍ତୁ ଏଯାଏଁ ତ କିଛି ହେଲାନି। କ'ଣ ଅପେକ୍ଷା କରିଛନ୍ତି ମୋ ଶେଷ ଦର୍ଶନ ପାଇଁ? ମୁଁ ଜାଣିଛି, ସବୁ ଜାଣିଛି, ଏସବୁ ତୁଚ୍ଛା ଅଭିନୟ। କ'ଣ ଦରକାର ଥିଲା ମୋତେ ଏ ଅବସ୍ଥାରେ ଏମିତି କଷ୍ଟ ଦେବାର? ପ୍ରତ୍ୟେକ ଦିନ ମୋ ପଛରେ ପଡ଼ିଯାଇଥିଲା ବେଳେ ମୁଁ ପୁରା ଖୁସି ହେଇଯାଇଥିଲି ଆପଣଙ୍କର ଭଲ ପାଇବା ଦେଖିକି। ମୋର ଏମିତି ଜିଦ୍ କରିବାର କାରଣ ଥିଲା ଆପଣଙ୍କୁ ବଦଳାଇବା, ମୋର ଆବଶ୍ୟକତାକୁ ଅନୁଭବ କରିବା। କିନ୍ତୁ ଆଜି ମୁଁ ବୁଝିପାରୁଛି, ଆପଣ ମୋତେ ଧୋକା ଦେଇ ଚାଲିଥିଲେ, ମୋତେ ଭଲ ପାଇବାର ମିଛ ଅଭିନୟ କରୁଥିଲେ। ମୋ ମନରେ ଆପଣଙ୍କ ପାଇଁ ଯାହା ଦୁର୍ବଳତା ଥିଲା, ଯାହା ଭଲ ପାଇବା ଥିଲା, ଆଜି ସବୁ ମରିଯାଇଛି। ଭବିଷ୍ୟତରେ ଆଉ କେବେ ବି ଏମିତି ଅଭିନୟ କରିବେନି, ନହେଲେ ମୋ ଗର୍ଭରେ ଥିବା ସନ୍ତାନ ସହ ମୁଁ ବି ମରିଯିବି ସବୁଦିନ ପାଇଁ।